ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନିମେଇପୁର ଗ୍ରାମରେ ରୁହନ୍ତି ଗେହ୍ଲେଇ ବେହେରା। ତାଙ୍କର ଦୁଃଖ କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘର ଖଣ୍ଡେ, ନା ପେଟକୁ ମିଳୁଛି ଦାନା ଗଣ୍ଡେ। ଲଗାଣ ବର୍ଷା ଯୋଗୁଁ ତାଙ୍କ ଘର ଭାଙ୍ଗିବା ସହ ସମସ୍ତ କାନ୍ଥ ଭୁଶୁଡ଼ି ପଡ଼ିଛି। ତାଙ୍କ ସ୍ୱାମୀ ମରିବାର ବହୁ ବର୍ଷ ପରେ ମଧ୍ୟ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡିଏ ମିଳିନାହିଁ।
ସେ ନିହାତି ନିରୀହ, ଗାଁର ସମସ୍ତଙ୍କ ଠାରୁ ଅତି ନିରୀହ କହିଲେ ଚଳେ। କାହିଁକି ତାଙ୍କ ସ୍ୱାମୀ ଦୀର୍ଘ 15 ବର୍ଷ ହେଲା ମରିଯାଇଛନ୍ତି। ତାଙ୍କର ପାଞ୍ଚଟି ଝିଅ, ପାଞ୍ଚଟି ଝିଅକୁ ବିବାହ କରିଛନ୍ତି। ଏଠୁ ସେଠୁ ମାଗି ମୁଗାକି, ଜମିବାଡ଼ି କିଛି ନାହିଁ। କିନ୍ତୁ ସେ ଯେଉଁ ଭତ୍ତା ଗଣ୍ଡିଏ ପାଉଛନ୍ତି କି ନହେଲେ ଚାଉଳ ପାଉଛନ୍ତି, ସେଇ ଚାଉଳରେ ସେ ପଡ଼ୁଛନ୍ତି। ବର୍ତ୍ତମାନ ଦୀର୍ଘ ଯେଉଁ 7-8 ଦିନ ଧରି ବର୍ଷା ହେଲା, ସେଇ ବର୍ଷାରେ ତାଙ୍କ ଘରଟି ଭୁଶୁଡ଼ି ପଡ଼ିଲା।
ଗାଁ ଲୋକଙ୍କ କହିବା ଅନୁସାରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟର ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଗେହ୍ଲେଇଙ୍କ ଘର ଦେଖି ତୁରନ୍ତ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
40-45 ବର୍ଷ ହେଇଗଲାଣି ଆସି ନିମେପୁରରେ ରହିଲେଣି। ତାଙ୍କ ସ୍ୱାମୀ 15 ବର୍ଷ ପୂର୍ବରୁ ଡେଥ୍ କରିଯାଇଛନ୍ତି। ତାଙ୍କର ପାଞ୍ଚଟି ଝିଅ, ସେ ମାଗି ଯାଚି ଯେଉଁଠୁ ଯାହା ଇଏ କରି ଝିଅମାନଙ୍କୁ ବାହା କରିଦେଲେ। ତାପରେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ଆଉ ତାଙ୍କର ଜମିବାଡ଼ି ବି କିଛି ନାହିଁ। କେବଳ ରହିବା ପାଇଁ କେବଳ ଏଇ ଘର ଖଣ୍ଡେ ଥିଲା। ସେ ଘର ଖଣ୍ଡକ ଏଇ ଯେଉଁ ହେଭି ବର୍ଷା ଯୋଗୁଁ ସେ କାନ୍ଥ ଭାଙ୍ଗି ଛପର ବି ସବୁ କଣା ହେଇଗଲା, ଆଉ କିଛି ରହିବା ଯୋଗ୍ୟ ନାହିଁ ସେ ଘର। 15 ବର୍ଷ ପୂର୍ବରୁ ବି ତାଙ୍କର ଯେଉଁ ଇନ୍ଦିରା ଆବାସ ଘର ପାଇଁ ଲିଷ୍ଟ ନାଁ ଦିଆହେଇଥିଲା, କିନ୍ତୁ ସେଥିରେ ନାଁ ରହିଲା ନାହିଁ।
ଗେହ୍ଲେଇଙ୍କ ପାଇଁ ନା ଅଛି ସରକାରୀ ପଲିଥିନ୍, ନା ଅଛି ଦାନା ମୁଠେ, କେବଳ ସହାୟକା ପଡ଼ିଶା।
ସେ ତ ନିଆଶ୍ରୀ ଲୋକ, ଘର ପାଇଁ ବହୁତ ଆପତ୍ତି କରୁଛି, ଅଭିଯୋଗ କରୁଛି ମନ୍ତ୍ରୀ, MLA, ସରପଞ୍ଚ, କିନ୍ତୁ କେହି ତା କଥା ଶୁଣିପାରୁନାହାନ୍ତି। ନିଆଶ୍ରୀ ଲୋକ, ଆଉ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ଚଳିବାକୁ ଭାରି ଅସୁବିଧା ସେ ହେଉଛି। ଘର ଏଇ ପବନ, ମେଘ ପବନ ଭାଙ୍ଗି ଯାଇଛି, ଆଉ ଘର ଖଣ୍ଡେ ତାକୁ ମିଳିପାରୁନି।
ଢେଙ୍କାନାଳ ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।